ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୁଞ୍ଜିକୟା ଛକସ୍ଥିତ କବିସୂର୍ଯ୍ୟ କଲ୍ୟାଣ ମଣ୍ଡପ ପରିସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଜେଡି ଦିଗପହଣ୍ଡି ବ୍ଲକ ଓ ନଗର କମିଟି ପକ୍ଷରୁ ଆୟୋଜିତ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ରରେ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଭି ରବିନାରାୟଣ ରାଜୁ ଅଧ୍ୟକ୍ଷତା କରିଥିଲେ। ବିଜେଡି ବ୍ଲକ ସଭାପତି କେ ତାରକେଶ୍ୱର ଦୋରା, ଦିଗପହଣ୍ଡି ନଗର କମିଟି ସଭାପତି ତାରାପ୍ରସାଦ ପଟ୍ଟନାୟକ, ବର୍ଷିୟାନ କୃଷକ ନେତା ଶମ୍ଭୁ ପଣ୍ଡା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ହୃଦୟ ରଞ୍ଜନ ମେକାପ, ପୂର୍ବତନ କାଉନସିଲର ନିରୁପମା ପଟ୍ଟନାୟକ, ନଗର ବିଜେଡି ମହିଳା ସଭାନେତ୍ରୀ ଅନିତା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଜୁବାବୁଙ୍କ ଅମ୍ଳାନ ପ୍ରତିଭା ସମ୍ପର୍କରେ ଦଳୀୟ ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ପୂର୍ବାହ୍ନରେ ଦଳୀୟ ନେତୃବୃନ୍ଦ ଓ ବହୁ ସଂଖ୍ୟକ ବିଜେଡି କର୍ମୀ ପୁଞ୍ଜିକୟା ଛକସ୍ଥିତ ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସମେତ ବଜାର ଗାନ୍ଧୀ ଛକଠାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କାଉନସିଲର ନୀଳମାଧବ ଗୌଡ଼, ସୁଶାନ୍ତ ପାତ୍ର, ଜ୍ୟୋତ୍ସ୍ନା ଜେନା, କରିସ୍ମା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ରାଧାକାନ୍ତ ମହାକୁଡ଼, ପୂର୍ବତନ ସରପଞ୍ଚ କୁଞ୍ଜବିହାରୀ ରଥ, ସିଏଚ୍ ସୀମାଦ୍ରି ବିକାଶ ମଣ୍ଡଳ, ନୀଳାଞ୍ଚଳ ସାହୁ, ଗଣେଶ ରେଡ୍ଡି, ରମେଶ ଜେନା, ଦିଗପହଣ୍ଡି ନିଗମ ପଣ୍ଡା, ଜିତେନ୍ଦ୍ର ମାର୍ଥା, ପ୍ରଶାନ୍ତ ପାଣିଗ୍ରାହୀ, ମାଧବ ଦୋରା, ଲକ୍ଷ୍ମୀନାରାୟଣ ପାଢ଼ୀ, ମାଗି ସେଠୀ, ପିଙ୍କୁ ଘଡ଼େଇ, ପ୍ରକାଶ ବେହେରା, ସରସ୍ୱତୀ ଗୌଡ଼, ଶିବଲକ୍ଷ୍ମୀ ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ପ୍ରଥମ କଥା ତ ବିଜୁବାବୁଙ୍କର 110ତମ ଜୟନ୍ତୀରେ ଆସିଥିବା ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଅର୍ଥନୈତିକ ସ୍ୱାଧୀନତା, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଓଡ଼ିଶାର ଖଣିଜ ପଦାର୍ଥର ସେତେ ମୂଲ୍ୟବାନ ନଥିଲା। କିନ୍ତୁ ସବୁବେଳେ ସିଏ ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଥିଲେ ଯେ ଓଡ଼ିଶା ରାଜ୍ୟ ଯଦି ପ୍ରଗତିଶୀଳରେ ଯିବାକୁ ଚାହୁଁଛି, ତେବେ ଅର୍ଥନୈତିକ ସ୍ୱାଧୀନତା ଦରକାର। କେନ୍ଦ୍ର ସରକାର ଉପରେ ନିର୍ଭର କରିକି କୌଣସି କାର୍ଯ୍ୟ ରାଜ୍ୟରେ କରିହେବ ନାହିଁ। ତାଙ୍କ ମରିବା ପରେ ବିଜୁ ଜନତା ଦଳ ନା ଦଳ ହିସାବରେ ତାଙ୍କ ନାମରେ ନାମିତ ହେଲା ଏବଂ ନବୀନ ବାବୁ 1989 ପରଠାରୁ ଯେବେ ଶାସନ ଗଦିରେ ଆସିଲେ, ସେ ପ୍ରକ୍ରିୟାରେ ସରକାରକୁ ଚଳନ କଲେ। 2009 ପରଠାରୁ ବହୁ ମାତ୍ରାରେ ଏ ରାଜ୍ୟରେ ସରକାର ପାଖରେ ଗୋଟେ ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ଆସିଲା। ସେ ମାଧ୍ୟମରେ ସେ ସୁଦୃଢ଼ ଆସିବା ପରେ ସେ ବିଭିନ୍ନ ନିଜ ରାଜ୍ୟର ସ୍କିମ୍ ତିଆରି କରିପାରିଲେ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ସେ ବିଜୁ ପକ୍କା ଘର ହେଉ, ସମସ୍ତଙ୍କୁ ଟଙ୍କିକିଆ ଚାଉଳ ହେଉ, ବିଭିନ୍ନ ଜାଗାରେ ବସଷ୍ଟାଣ୍ଡ ହେଉ, ରୋଡ଼ ହେଉ, ଯାହା କୌଣସି ପଞ୍ଚାୟତର ପ୍ରକଳ୍ପ ଆଜି ଦେଖିବାକୁ ମିଳିଛି, ସେ ସବୁ ଅର୍ଥନୈତିକ ସୁଧାର ଆସିବାରୁ। କିନ୍ତୁ ଏ ଗତ 2 ବର୍ଷ ସରକାରରେ ଆମେ ଗୋଟେ ଭଲ ପରିସ୍ଥିତିରେ ସରକାରକୁ ଛାଡ଼ିକି ଯାଇଥିଲୁ। ଲୋକ ଯେଉଁ ପରିବର୍ତ୍ତନରେ ଆମ ବିରୁଦ୍ଧରେ ଭୋଟ ଦେଲେ, 2 ବର୍ଷରେ ଭାବିଥିଲେ କି କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ଅର୍ଥ ଭାସିବ, ଗୋଟେ ଆଶା କରିଥିଲେ ଯେ ତାଙ୍କ ଜୀବନରେ କ'ଣ କ'ଣ ହେଇଯିବ। କିନ୍ତୁ ଏ ସରକାର ନିରାଶ କଲା ସମସ୍ତଙ୍କୁ। ଗତ 2 ବର୍ଷ ଧରି ଅର୍ଥନୈତିକ ବ୍ୟବସ୍ଥା ପୁରା ମାଟିରେ ଚୂଳ ହେଇଯାଇଛି। ଏମାନେ ଯେଉଁ ପ୍ରକାର ସ୍କିମ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି କିମ୍ବା ଆଶା କରି ରଖିବାକୁ ଚାହୁଁଛନ୍ତି, ସେ ସବୁ ବିଫଳ ହେଉଛି। ସେଥିପାଇଁ ଆଜି ବିଜୁବାବୁଙ୍କ ଜୟନ୍ତୀରେ ମୁଁ ଏ ସରକାରକୁ ଅନୁରୋଧ କରିବି ଯେ ବିଜୁ ଜନତା ଦଳ ଯେଉଁ ବାଟରେ ଯାଇଥିଲା ସେ ବାଟରେ ଆପଣ ଯାଆନ୍ତୁ। ଆପଣଙ୍କୁ ଲୋକମାନେ 2029 ପର୍ଯ୍ୟନ୍ତ ଆପଣଙ୍କୁ ଗାଦିରେ ବସେଇଛନ୍ତି। କମ୍ ସେ କମ୍ ଆପଣଙ୍କ ନୀତି ଯୋଗୁଁ ଲୋକ ହଇରାଣ ନ ହୁଅନ୍ତୁ, ମୁଁ ଏତିକି ସେମାନଙ୍କୁ ଅନୁରୋଧ କରିବି।